ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ A to Z ଷ୍ଟଡିକୁ। ଆଉ ଆଜିର ଏହି ନୂଆ ଭିଡ଼ିଓରେ ଆମେ ଆଜି ଜାଣିବା ନମ୍ବର ସିଷ୍ଟମ ବିଷୟରେ। ତେଣୁ ନମ୍ବର ସିଷ୍ଟମ ବିଷୟରେ ଅନେକ ସମୟରେ କମ୍ପିଟେଟିଭ୍ ଏକ୍ଜାମରେ ଆସିବେ, କିନ୍ତୁ ଏଇ ଯେଉଁ ନମ୍ବର ସିଷ୍ଟମଟି ରହିଛି, ଯେଉଁଟାକି ହେଉଛି କମ୍ପ୍ୟୁଟର ନମ୍ବର ସିଷ୍ଟମ, ସେ କମ୍ପ୍ୟୁଟର ନମ୍ବର ସିଷ୍ଟମରେ କ'ଣ ହୁଏ ନା କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇଜି ଥାଏ, ହେଲା। କିନ୍ତୁ ଇଜି ରହିଲେ ବି ସେଇଟା ବହୁତ ଟିକେ ଟାଇମ୍ ନେଇଥାଏ ଆଉ ଅନେକ ସମୟରେ କନଫ୍ୟୁଜନ୍ ହେଇଥାଏ ଯେ କେଉଁ ପ୍ରୋସେସ୍ରେ କଲେ ଶୀଘ୍ର ଆନ୍ସର୍ ବାହାରିବ, ଆଉ ସେଥିରେ ଆମର ସମୟ ବି ବହୁତ ଚାଲିଯାଇଥାଏ। ତେଣୁ ସେସବୁ ବିଷୟରେ ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ କରିବି, କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ ନମ୍ବର ସିଷ୍ଟମ ବିଷୟରେ ଆପଣଙ୍କୁ ମୁଁ ବର୍ତ୍ତମାନ ଡିଟେଲରେ କହିବି। ତ ପ୍ରଥମ ଟାଇପ୍ଟି ହେଉଛି ଆପଣଙ୍କର ବାଇନାରୀ ସିଷ୍ଟମ। ତ ବାଇନାରୀ ସିଷ୍ଟମରେ ଆପଣଙ୍କର କ'ଣ ହୁଏ ନା 0 ଆଉ 1 ହେଲା। ତ କେବଳ ଆପଣଙ୍କର ଏଇ ଦୁଇଟି ଡିଜିଟ୍ ହିଁ ବ୍ୟବହାର ହୁଏ, 0 ଆଉ 1। ଏଇ 0 ଆଉ 1କୁ ଜେନେରାଲି ଆପଣଙ୍କର ଏଇଭଳି ଭାବେ ଲେଖା ହେଇଥାଏ, 2 ଦେଇକି ତଳେ ଲେଖା ହେଇଥାଏ, ଠିକ ଅଛି। ତେଣୁ ଏକ୍ଜାମରେ କ'ଣ ହୁଏ ନା ଆପଣଙ୍କର ଏଇ ଯେଉଁ ବାଇନାରୀ ସିଷ୍ଟମଟା ରହିଛି, ଯାହାକୁ ସର୍ଟରେ BINB କୁହାଯାଏ, ଏଇ ଯେଉଁ ବାଇନାରୀ ନମ୍ବର ସିଷ୍ଟମରେ ଆପଣଙ୍କୁ ଏକ୍ଜାମରେ ଶୀଘ୍ର କରିବା ପାଇଁ ଆପଣଙ୍କୁ ଏତିକି ଜିନିଷ ମନେ ରଖିବାକୁ ପଡ଼ିବ। ଏଇଟା ଖୁବ୍ ସହଜ ଅଛି। ସିମ୍ପଲି ଆପଣ ଦେଖନ୍ତୁ, 2 to the power 0, 2 to the power 0 ଅର୍ଥାତ୍ ତାର ଭ୍ୟାଲୁ ହେଉଛି 1, ହେଲା। ତ 1 ପରେ ସବୁବେଳେ ଆପଣ ତାକୁ କେବଳ ଡବଲ କରି କରି ଚାଲନ୍ତୁ, ହେଲା। ଏଇଟା 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64, ଦୁନେ 128, ଦୁନେ 156। ବା ଏପଟୁ ଯଦି ଆପଣ କମେଇ କମେଇକି ଆଣିପାରିବେ, ଅଧା କରି କରିକି, 256 ଅଧା 128, ତାର ଅଧା 64, 32, 16, 8, 4, 2, 1, ହେଲା। ତାପରେ ହେଉଛି କ'ଣ, 2 to the power 0 ପରେ 1, ତାପରେ ଏପଟେ ଆସିଲେ ହେବ 2 to the power minus 1, 2 to the power minus 1 ଅର୍ଥାତ୍ କେତେ, ଏଟା ହେଲା ଆପଣଙ୍କର 1 by 2 to the power 1, 2 to the power 1ର ଅର୍ଥ ହେଲା 1 ବାଇ ସେଇ 2, ଅର୍ଥ ହେଲା ଆପଣଙ୍କ କେତେ 0.5, ଠିକ ଅଛି। ସେମିତି 2 to the power minus 2, 2 to the power minus 2 ଅର୍ଥାତ୍ 1 by 4, 1 by 4 ହେଲା ଆପଣଙ୍କର କେତେ 0.25। ଠିକ୍ ସେଇଭଳି ଭାବେ ଆପଣଙ୍କର 2 to the power minus 3, 2 to the power minus 4 ଅଛି। ତ ମନେ ରଖନ୍ତୁ ଆପଣଙ୍କର ଆକ୍ଚୁଆଲି ମ୍ୟାକ୍ସିମମ୍ ଆପଣଙ୍କର ଏଠି ତିନିଟା ଡେସିମାଲ ପର୍ଯ୍ୟନ୍ତ ହିଁ ଦରକାର ହେଇଥାଏ, ହେଲା, ବାଇନାରୀ ନମ୍ବର ସିଷ୍ଟମରେ। ତେଣୁ ଯେତେବେଳେ ଆପଣ 0625 ରହୁଛି, ଆପଣ ଏଠି 623 ବି ଆପଣ ୟାକୁ ଚାହିଁଲେ ନେଇପାରିବେ। ତ କାଲକୁଲେସନଟି ଆପଣଙ୍କର ଇଜି ହେବ, ଠିକ ଅଛି। ବର୍ତ୍ତମାନ ହେଉଛି ଅକ୍ଟାଲ ନମ୍ବର ସିଷ୍ଟମ। ତ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଅକ୍ଟାଲ ନମ୍ବର ସିଷ୍ଟମ। ତ ଅକ୍ଟାଲ ନମ୍ବର ସିଷ୍ଟମରେ ଆପଣଙ୍କର ଆସୁଛି 0 1 2 3 4 5 6 7 ପର୍ଯ୍ୟନ୍ତ। 7 ପର୍ଯ୍ୟନ୍ତ ଏଇଥିପାଇଁ ଯେ ଆପଣଙ୍କର ଏଠି 0 ଅଛି, ତେଣୁ 0 ଆଉ ଏଠି ଟୋଟାଲ 7 ଅଛି, ତ ଟୋଟାଲ ଆପଣଙ୍କ 8ଟି ଆସୁଛି। ଆଉ ଅକ୍ଟାଲ ନମ୍ବର ସିଷ୍ଟମଟାକୁ ଜେନେରାଲି ଆପଣଙ୍କର ବ୍ରାକେଟ୍ ବାହାରେ 8 ଭଳି କରିକି ଲେଖା ହେଇଥାଏ, ଠିକ ଅଛି। ତାକୁ OCT ସର୍ଟରେ ମଧ୍ୟ ଲେଖାଯାଏ। ତ ଦେଖନ୍ତୁ, ଅକ୍ଟାଲ ନମ୍ବର ସିଷ୍ଟମରେ ସର୍ଟକଟ୍ରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କମ୍ ସେ କମ୍ ଏତିକି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ହେଲା। ତ ଏଠି 8ର ପାୱାର 0 ଅର୍ଥାତ୍ 1, 8ର ପାୱାର 1, 8, ଏଟା 8 ଅଷ୍ଟା 64, 64 ଅଷ୍ଟା 512, ହେଲା। ବହୁତ ଇଜି ଅଛି, ଜଷ୍ଟ ଟିକେ ଖାଲି ମନେ ରଖିଲେ ହେଇଯିବ। ଆଉ ତାପରେ ଆପଣଙ୍କର ହେଲା ଏଇଟା ହେଲା 8ର ପାୱାର ମାଇନସ୍ 1, ତ 8ର ପାୱାର ମାଇନସ୍ 1 ହେଲା ଆପଣଙ୍କର କେତେ 1/8, ତ 1/8 ହେଉଛି 0.125, ଠିକ ଅଛି। ଠିକ ସେଇଭଳି ଭାବେ 1/64 ହେଉଛି 0.0156। ତ ଏଠି ମୁଁ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ଯେ ଜେନେରାଲି ଆପଣଙ୍କର ଏଠି ତିନୋଟି ସଂଖ୍ୟା ପର୍ଯ୍ୟନ୍ତ ହିଁ ଦରକାର, ତେଣୁ 0156 ଅଛି, ତ ଏଠି ଆପଣ 5 ବଦଳରେ ଏଠି ଆପଣ 6 ବି ନେଇପାରିବେ, ହେଲା। ଏଇଟା ମନେ ରଖନ୍ତୁ। ଆପଣ ଚାହିଁଲେ ଚାରିଟା ବି ନେଇପାରିବେ, କିନ୍ତୁ ଚାରିଟା ନେଲେ ଟିକେ ଲେନ୍ଦି ହେଇଯିବ କାଲକୁଲେସନ୍। ତ ଲେନ୍ଦି କାଲକୁଲେସନ୍ ନ କରିକି ଆପଣ 0.016 ଆପଣ ଯଦି ମନେ ରଖିପାରୁଛନ୍ତି, ଇଜିଲି ଆପଣଙ୍କର ହେଇଯିବ, ହେଲା। ତ ଏଇଟା ହେଲା ଆପଣଙ୍କର ଅକ୍ଟାଲ ନମ୍ବର ସିଷ୍ଟମ। ବର୍ତ୍ତମାନ ହେଉଛି ଡେସିମାଲ ନମ୍ବର ସିଷ୍ଟମ। ତ ଡେସିମାଲ ନମ୍ବର ସିଷ୍ଟମ ହେଲା ଏଇଟା। ତ ଡେସିମାଲ ନମ୍ବର ସିଷ୍ଟମରେ ଠିକ୍ ସେମିତି ଆପଣଙ୍କର 0ରୁ ଆରମ୍ଭ କରିକି 1 2 କରିକି ଆପଣଙ୍କର ଯିବ 9 ପର୍ଯ୍ୟନ୍ତ। 9 ଏଇଥିପାଇଁ ଯେ ଏଠି ଫାଷ୍ଟରେ ଆପଣଙ୍କର 0 ଅଛି, ହେଲା। ତ ଡେସିମାଲ ସିଷ୍ଟମରେ ଆପଣ ତାକୁ ସର୍ଟରେ DEC ମଧ୍ୟ ଲେଖାଯାଏ, ଆଉ ତାକୁ ଡିନୋଟ୍ କରିବା ପାଇଁ ବ୍ରାକେଟ୍ ବାହାରେ ଏଠି ଆପଣଙ୍କର 10 ଲେଖାଯାଏ, ଠିକ୍ ଅଛି। 10 ଫର୍ ଡେସିମାଲ ସିଷ୍ଟମରେ ଏଟା ଦେଖାଯାଏ। ଆଉ ଡେସିମାଲ ସିଷ୍ଟମରେ ଆପଣ କିଛି ମନେ ରଖିବାର ହିଁ ନାହିଁ, କାହିଁକିନା ବହୁତ ସିମ୍ପଲି ଆପଣ ଜାଣିଥିବେ, ହେଲା। 1ର ପାୱାର 10, 1/10ର ଅର୍ଥାତ୍ 0.1, ସେମିତି 1/100 ହେଲେ 0.01 କରିକି ଏମିତି ରହୁଛି, ଆଉ 10ର ପାୱାର 1 1 କରି ସିମ୍ପଲ୍। ତ ଏଠି କିଛି ଆପଣଙ୍କ ବିଶେଷ କିଛି ମନେ ରଖିବାର ହିଁ ନାହିଁ, ହେଲା। ତାପରେ ଆସୁଛି ହେକ୍ସାଡେସିମାଲ।
ହେକ୍ସାଡେସିମାଲରେ ଆପଣଙ୍କର ଲେଖା ଆସେ HEX, ହେଲା। ଦେଖନ୍ତୁ, ଆଉ ହେକ୍ସାଡେସିମାଲରେ ଆପଣଙ୍କର ଷ୍ଟାର୍ଟ ହେଉଛି 0ରୁ ଆରମ୍ଭ କରିକି 1 2 କରିକି ଆପଣଙ୍କର 9 ପର୍ଯ୍ୟନ୍ତ, ଏବଂ 9 ପରେ ହେଲା, 9 ପରେ ଆସୁଛି ଆପଣଙ୍କର A B C D E F, ହେଲା। ଏଇଟା ହେଲା ଆପଣଙ୍କର 10, ଏଇଟା 11, ଏଇଟା 12, ଏଇଟା 13, ଏଇଟା 14, ଏଇଟା 15, ହେଲା। ତ 10 ବଦଳରେ ଏ ଲେଖାଯାଏ, ସେମିତି ଏଫ୍। ଆଉ ଗୋଟେ କଥା ମନେ ରଖିବେ ଯେ ହେକ୍ସାଡେସିମାଲରେ ଏଫ୍ଟା ଯେଉଁଟାକି ଆକ୍ଚୁଆଲି 15 ହେଲା, ସେଇଟା ସବୁବେଳେ 1 1 1 1, ଚାରିଟା 1 ଥାଏ, ହେଲା। ଜଷ୍ଟ ଖାଲି ଏତିକି ମନେ ରଖନ୍ତୁ, ବାକି ଆପଣଙ୍କୁ ମୁଁ ପରେ ପ୍ରୋବ୍ଲେମରେ କହିଦେବି। ଆଉ ହେକ୍ସାଡେସିମାଲରେ କ'ଣ ହୁଏ, ଏଟାକୁ ଆପଣଙ୍କର ଏକ୍ସ ଯେଉଁ ଅଛି ତାକୁ ଡିନୋଟ୍ କରାଯାଏ 16ରେ, ହେଲା। ତ ଆଉ ଏଠି ଆପଣଙ୍କର ଠିକ୍ ସେମିତି ଦେଖନ୍ତୁ, 16ର ପାୱାର 0 1, 16 1 16, ଆଉ ଏଟା ହେଲା 256। ଆଉ ଏପଟେ ଆପଣଙ୍କର 16ର ପାୱାର 1/16 ହେଉଛି 0625, ଆଉ ଏପଟେ ହେଲା ଆପଣଙ୍କର 0.0039। ଏଠି ଆପଣ ଚାରୋଟି, ଆକ୍ଚୁଆଲି ଚାରୋଟି ପରେ ଆହୁରି ଅନ୍ୟ ସଂଖ୍ୟା ଅଛି, କିନ୍ତୁ ଆମର ହେକ୍ସାଡେସିମାଲରେ ମ୍ୟାକ୍ସିମମ୍ ଚାରୋଟି ଦରକାର, ଡେସିମାଲ ପରେ ଚାରୋଟି ଭ୍ୟାଲୁ ହିଁ ଦରକାର। ତ ସେଟା ହେଉଛି 0039। କେବଳ ଆପଣ ଏତିକି ଯଦି ଆପଣ ମନେ ରଖିଦେବେ ତାହେଲେ ବହୁତ ଇଜି ହେବ। ଯଦି ବି ଆପଣ ମନେ ରଖିପାରନ୍ତୁ, ସବୁବେଳେ ମନେ ରଖନ୍ତୁ ଯେ ଏଇ ଯେଉଁ ଭ୍ୟାଲୁଟି ଆସୁଛି ଏଇଟା ହେଉଛି 1/16ର, ହେଲା। 1/16ର ଭ୍ୟାଲୁ ଅଛି ଏତିକି 0625। ଠିକ୍ ସେମିତି ଏଟା ହେଉଛି 1/16, 1/256, 1/256ର ଭ୍ୟାଲୁ ହେଉଛି ଏତିକି, ହେଲା। ତ ଆପଣ ଚାହିଁଲେ ଏଟା ପରେ ବାହାର ବି କରିପାରିବେ। ଆଉ ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ଆପଣ ଟିକେ ଆକ୍ଚୁଆଲି ଏଇଟା ଯଦି ଆପଣ ପ୍ରାକ୍ଟିସ୍ କରିଦିଅନ୍ତି ବା ମନେ ରଖିଦିଅନ୍ତି, ତାହେଲେ ଆପଣ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଯେଉଁ ମୁଁ ଆପଣଙ୍କୁ କନଭର୍ସନ୍ କରିବି, ଆପଣ ବହୁତ ଇଜିଲି ତାକୁ କରିପାରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ଦେଖେଇଲି କମ୍ପ୍ୟୁଟର ନମ୍ବର ସିଷ୍ଟମ୍ ଯେଉଁଟା, ସେ କମ୍ପ୍ୟୁଟର ନମ୍ବର ସିଷ୍ଟମ୍ରେ ମୁଁ ଆପଣଙ୍କୁ ଡିଟେଲରେ ନେକ୍ସଟ ଭିଡ଼ିଓ ମାନଙ୍କରେ ପୁରାପୁରି ଡିଟେଲରେ ଆପଣଙ୍କୁ ସବୁ କହିବି ଯେ ବାଇନାରୀରୁ ହେକ୍ସାଡେସିମାଲ, ଅକ୍ଟାଲ, ଡେସିମାଲ ଇତ୍ୟାଦିର ଯେଉଁ କନଭର୍ସନ୍ ସବୁ ହେଉଛି କେମିତି ଆପଣ ସର୍ଟକଟ୍ରେ କରିପାରିବେ ଆଉ ଶୀଘ୍ର କରିପାରିବେ। ତେଣୁ ଏଇଟା ଜଷ୍ଟ ଗୋଟେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନରେ ଆପଣଙ୍କୁ ମୁଁ ଦେଇଦେଲି ଯେ ଆପଣ ଟିକେ ଜାଣି ରଖନ୍ତୁ କିଭଳି ଭାବରେ, ଆଉ ଏ ଟେବୁଲକୁ ଟିକେ ହେଲେ ଭଲସେ ଧ୍ୟାନ ଦେଇକି ଦେଖିଲେ ଆପଣ ଜାଣିପାରିବେ ଯେ ଏଇଟା ଇଜିଲି ଆପଣଙ୍କର ମନେ ରହିପାରିବ। ଆଜିର ଏ ଭିଡ଼ିଓରେ ଆପଣ ଦେଖିଲେ କମ୍ପ୍ୟୁଟର ନମ୍ବର ସିଷ୍ଟମ୍ ବିଷୟରେ। ଏ ତ କମ୍ପ୍ୟୁଟର ନମ୍ବର ସିଷ୍ଟମ୍ରେ ମୁଁ ଆକ୍ଚୁଆଲି ଗୋଟେ ଜଷ୍ଟ ଇଣ୍ଟ୍ରୋଡକ୍ସନ୍ଟି ଆପଣଙ୍କୁ ଦେଲି। ତେଣୁ ଏଇ ଇଣ୍ଟ୍ରୋଡକ୍ସନ୍ରେ ଆପଣ ଜାଣିପାରିଥିବେ ଯେ ଆକ୍ଚୁଆଲି ଚାରି ପ୍ରକାର ଯେଉଁ ରହୁଛି ଆପଣଙ୍କର ବାଇନାରୀ, ଅକ୍ଟାଲ, ଡେସିମାଲ ଆଉ ହେକ୍ସାଡେସିମାଲ, ସେ ବିଷୟରେ ଆପଣଙ୍କୁ କହିଦେଲି। ତ ଏଇ ଭିଡ଼ିଓଟି ଯଦି ଆପଣ ଭଲସେ ଦେଖିଦିଅନ୍ତି ତାହେଲେ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ଯେତେବେଳେ କନଭର୍ସନ୍ କରିବି ବାଇନାରୀରୁ ଅକ୍ଟାଲ, ଅକ୍ଟାଲ ଡେସିମାଲରୁ ହେକ୍ସାଡେସିମାଲ ଇତ୍ୟାଦି, ତ ଆପଣଙ୍କୁ ବହୁତ ସହଜରେ ଆଉ ଇଜିଲି ଆପଣ ତାକୁ କରିପାରିବେ। ତାହେଲେ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁନି। ତା ଦ୍ୱାରା କ'ଣ ହେବ ନା ନେକ୍ସଟ ଟାଇମ୍ ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ସେତେବେଳେ ଆପଣଙ୍କୁ ଶୀଘ୍ର ମିଳିଯିବ। ତେଣୁ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭବତୁ ସର୍ବ ମଙ୍ଗଳମ।